ଖୁସିରେ ଅଭିନେତା ଜ୍ୟୋତିଙ୍କ ଧର୍ମପତ୍ନୀ ସିମ୍ରନଙ୍କ ପାଦ ମାଟିରେ ଲାଗୁନି। ଦର୍ଶକ ବନ୍ଧୁ, ଏବେ ସିମ୍ରନ ଦିନ ଗଣିବା ଆରମ୍ଭ କରିଛନ୍ତି, କାରଣ ଅଭିନେତା ଜ୍ୟୋତିରଞ୍ଜନଙ୍କ ଘରକୁ ଏକ ଖୁସି ଖବର ଆସିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଅଭିନେତା ଜ୍ୟୋତିଙ୍କ ଘରକୁ ଏକ ଲକ୍ଷ୍ମୀଟିଏ ଆସିବାକୁ ଯାଉଛନ୍ତି। ଆଉ ଏହାକୁ ନେଇ ଜ୍ୟୋତି ଓ ସିମ୍ରନ ଦୁହେଁ ବେଶ ଖୁସି ଅଛନ୍ତି। ଆଉ ଆପଣମାନେ ମଧ୍ୟ ସେହି ଖୁସି ଖବର ଶୁଣିଲେ ନିହାତି ଭାବରେ ଖୁସି ହୋଇଯିବେ। ତେବେ ଆପଣମାନେ ଜାଣିଛନ୍ତି, ଅଭିନେତା ଜ୍ୟୋତି ଏବଂ ତାଙ୍କ ସାନ ଭାଇ ନିକୁଙ୍କୁ ଓଡ଼ିଶାବାସୀ ରାମ ଲକ୍ଷ୍ମଣ ବୋଲି କହିଥାନ୍ତି, କାରଣ ଜ୍ୟୋତି ତାଙ୍କ ସାନ ଭାଇ ନିକୁଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତେବେ ଜ୍ୟୋତିଙ୍କ ସାନ ଭାଇ ନିକୁ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ନିକୁଙ୍କର ବାଜିବ ସାହାନାଇ, ପୁଣି ହସ ଖୁସିରେ ଫାଟି ପଡ଼ିବ ଅଭିନେତା ଜ୍ୟୋତିଙ୍କ ଘର। ଆଉ ଏହି ଦିନକୁ ଅପେକ୍ଷା କରିଛନ୍ତି ଜ୍ୟୋତି ଓ ତାଙ୍କ ଧର୍ମପତ୍ନୀ ସିମ୍ରନ। ତେବେ ଜ୍ୟୋତି ଓ ସିମ୍ରନଙ୍କ ବିବାହକୁ ଏକ ବର୍ଷ ପୂରଣ ହୋଇଥିବା ବେଳେ ଏବେ ଜ୍ୟୋତିଙ୍କ ସାନ ଭାଇ ନିକୁଙ୍କ ବିବାହକୁ ନେଇ ସମସ୍ତେ ବେଶ ଅଧିକ ଖୁସି ଅଛନ୍ତି। ଆଉ ସବୁଠୁ ଅଧିକ ଖୁସି ଜ୍ୟୋତି ଓ ସିମ୍ରନ ଥିବା ବେଳେ ଏବେ ସିମ୍ରନ ଦିନ ଗଣୁଛନ୍ତି, କେବେ ଘରକୁ ଆସିବେ ଲକ୍ଷ୍ମୀଟିଏ, ପୁଣି ଘର ହସ ଖୁସିରେ ଫାଟି ପଡ଼ିବ। Bureau report, Odia news tube.